ଏଇଟା ରାଉରକେଲା ହନୁମାନ ବାଟିକା। ଆମେ ଏଇଟା ପହଞ୍ଚିଲୁନ ଆଉ ସବୁ ପିଲାମାନେ ଏନେ ଉତରୁଛନ୍।
ବେଦବ୍ୟାସ କିଆନ? ବେଦବ୍ୟାସ ହେଉଛନ୍ତି ମହାଭାରତର ରଚୟିତା। କିଏ? ବେଦବ୍ୟାସ ହେଉଛନ୍ତି ମହାଭାରତର ରଚୟିତା। ଆମେ ତାଙ୍କର ଜନ୍ମସ୍ଥାନ ଦେଖିଲା। ଏଇଟା କେମିତି ହେଇଥିବ ଯେ? ହନୁମାନ ବାଟିକା। କେନ୍ ଜାଗା? କେନ୍ ଅଛି ଠିକଣାଟା? ରାଉରକେଲା। କେନ୍ ଜିଲ୍ଲାରେ ଅଛି? ସୁନ୍ଦରଗଡ଼ ଜିଲ୍ଲା। ଏ ମୂର୍ତ୍ତିର ଉଚ୍ଚତା କେତେ ଅଛି ଜାଣିଲ? ମୂର୍ତ୍ତିର ଉଚ୍ଚତା ଅଛି 74 ଫୁଟ 9 ଇଞ୍ଚ। କେତେ? ମୂର୍ତ୍ତିର ଉଚ୍ଚତା ଅଛି 74 ଫୁଟ 9 ଇଞ୍ଚ। ଏଟାକେ ଆମର ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ 1994 ମସିହାରେ ଏହାକୁ ଉଦ୍ଘାଟନ କରିଥିଲେ। ବୁଝିପାରିଲ? କେବେ କରିଥିଲେ? କିଏ କରିଥିଲେ? ବିଜୁ ପଟ୍ଟନାୟକ, ପୂର୍ବତନ ସ୍ୱର୍ଗତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଉଦ୍ଘାଟନ କରିଥିଲେ। ଭଲ ଲାଗିଲା ସମସ୍ତଙ୍କୁ? ଠିକ ଅଛି। ବୀର କି ବୋଲୋ, ବୀର ହନୁମାନ କି।